ଫିଲ୍ମର ଟାଇଟଲ୍ MTR ସିନେ କ୍ରିଏସନ୍ସର first venture Autograph Sign of Love, ବହୁତ ହି ୟୁନିକ୍ ଟାଇଟଲ୍। ଆଉ ମୁଁ ସୁପର ଏକ୍ସାଇଟେଡ଼ ଏଇ ଟାଇଟଲ୍କୁ ନେଇକି, କାହିଁକି ନା ଗୋଟେ ଆକ୍ଟରର ସବୁବେଳେ ଡ୍ରିମ୍ ଥାଏ କିଛି ନା କିଛି ଡିଫରେଣ୍ଟ କରିବା ପାଇଁ ନିଜ ଚରିତ୍ରରେ। ଆଉ ଲକିଲି କହିବି, ମୋତେ ଏ ଚରିତ୍ରଟି ମିଳିଛି। ଏଣ୍ଟାୟାର ଟିମ୍ ଯେଉଁମାନେ ବି ଏଇ ଫିଲ୍ମ ପ୍ରଡକ୍ସନ୍ ହାଉସ୍ରେ ଇନଭଲ୍ଭ ଅଛନ୍ତି, ପ୍ରଡ୍ୟୁସର ଟୁନା ଭାଇ, AR Rahman ଭାଇ, ସ୍ପେଶିଆଲି ମାଇ ଡିରେକ୍ଟର ରମେଶ ରାଉତ, ରମେଶ ଭାଇ। ଏଇଟା second time we are going to work together, କାହିଁକିନା ଚାନ୍ଦନା ତୁମେ ତାର ଗୋଟେ ବହୁତ ହି ବଡ଼ ମ୍ୟୁଜିକାଲ ହିଟ୍ ହେଇଥିଲା ଆଉ ଦର୍ଶକମାନେ ତାକୁ ବହୁତ ହି ଆପ୍ରିସିଏଟ୍ କରିଥିଲେ। ସେକେଣ୍ଡ ଟାଇମ୍ ଆମେ ଆସୁଛୁ ଅଟୋଗ୍ରାଫ ଗୋଟେ ଟାଇଟଲ୍ ନେଇକି ମୁଭି। ଆଶା କରୁଛି, ଯେହେତୁ ଅଭିଜିତ ମଜୁମଦାର ମ୍ୟୁଜିକ୍ରେ ଅଛନ୍ତି, ଆପଣମାନେ କେବେ ବି ନିରାଶ ହେବେନି। ଗୋଟେ ବହୁତ ହି ସୁନ୍ଦର ମ୍ୟୁଜିକାଲି ଫିଲ୍ମ ହେବା ପାଇଁ ଯାଉଛି ଏଇଟା ମୋ କ୍ୟାରିୟରର।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ଆପଣ ଯେମିତି ଦେଖୁଛନ୍ତି ଗୋଟେ unique name, Autograph the Sign of Love, ସେମିତି ମୋ କ୍ୟାରେକ୍ଟର ବି ଗୋଟେ ୟୁନିକ୍ କ୍ୟାରେକ୍ଟର। ଆପଣ ଦେଖିବେ, ଦୁଇଟା ଫେସେସ୍ ଆପଣ ଦେଖିପାରିବେ ମୋ କ୍ୟାରେକ୍ଟରରେ। ଆଣ୍ଡ ସବୁ ଓଲ୍ଡ ଆର୍ଟିଷ୍ଟ ଅଛନ୍ତି। ମୋତେ ସେତିକି ମୁଁ ନିଜକୁ ଲକି ଫିଲ୍ କରୁଛି, ମୋତେ ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳିଲା। ବଟ୍ ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ଅଛି ଆମ producer, director and the entire କ୍ରିଉକୁ ଯେ ମୋତେ ଏଇ ଚାନ୍ସ ମିଳିଲା କାମ କରିବା ପାଇଁ ଅଟୋଗ୍ରାଫ ମୁଭିରେ with Deepak. I am excited and also nervous.
ଏଇଟା ମୋର ଥାର୍ଡ଼ ମୁଭି, କାହିଁକି ୟା ପରେ ଆମର ଫ୍ରମ୍ ମି ଟୁ you ପରେ ଏଇଟା ମୋର ଥାର୍ଡ଼ ମୁଭି ହେଇଛି ଅଟୋଗ୍ରାଫ। ବହୁତ ହି ୟୁନିକ୍ ନାଁ ହେଇଛି। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏମିତି ଗୋଟେ ମୁଭି ଆସୁଛି ଅଟୋଗ୍ରାଫ। ଆଣ୍ଡ ଷ୍ଟୋରି ପୁରା ରିଏଲ୍ ଅଛି, କେଉଁଠୁ ବି କପି ହେଇନି। ଏବେ ଯେଉଁ କପିଟା ଜମାନା ଚାଲିଛି, ଜମା ବି ଏଇଟା କପି ନୁହେଁ, ଗୋଟେ ରିଏଲ୍ ଷ୍ଟୋରିକୁ ନେଇକି ହେଉଛି। ଆଣ୍ଡ ବହୁତ ଖୁସି ଲାଗୁଛି, ଏଥିରେ ମୁଁ ଗୋଟେ ବହୁତ ହି ଭଲ କ୍ୟାରେକ୍ଟରଟି କରୁଛି। Thank you କହିବି ସଚି ଭାଇଙ୍କୁ, ସଚି ଜେନା, ଯିଏ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି। ଆଣ୍ଡ କହିବି ଆମର ପ୍ରଡ୍ୟୁସର ସାର୍ଙ୍କୁ, ପ୍ରଶାନ୍ତ ଦ୍ୱିବେଦୀ ସାର୍, ତ thank you so much. ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏଥିରେ ଡାଇରେକ୍ଟର ଅଛନ୍ତି ରମେଶ ରାଉତ ସାର୍। ବହୁତ ହି ବଢ଼ିଆ ଟିମ୍, ବହୁତ ହି ବଢ଼ିଆ ୟୁନିଟ୍ସ, ବହୁତ ଷ୍ଟାରକାଷ୍ଟ ଏଥିରେ ଅଛନ୍ତି, ବହୁତ ସିନିୟର ସିନିୟର ଷ୍ଟାରକାଷ୍ଟ ଅଛନ୍ତି। ଆପଣମାନେ ବହୁତ ଖୁସି ହେବେ। ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବେଷ୍ଟ ୱିସେସ୍ ଦିଅନ୍ତୁ କି ଆମେ ମୁଭିକୁ କେମିତି ବହୁତ ଶୀଘ୍ର ସାରିବୁ ଏବଂ ଆପଣମାନଙ୍କ ପାଖରେ କେମିତି ଫ୍ଲୋରରେ ନେଇ ପହଞ୍ଚେଇବୁ। And thank you so much everyone.
Autograph ହେଉଛି ଗୋଟେ ନୂଆ ଜନର ସିନେମା, ଯେଉଁଟାକି ମାନେ ଆମ ଯୁବପିଢ଼ିଙ୍କୁ ବହୁତ ଆକୃଷ୍ଟ କରିବ। ପୁଣି ଥରେ ସେଇ ରାଜେଶ ରମେଶର ଯୋଡ଼ି। ଆଉ ଏତିକି କହିବୁ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନୂଆ ହିରୋ, ନୂଆ ହିରୋଇନ୍, ନୂଆ କଳାକାର, ନୂଆ କନସେପ୍ଟ ଦରକାର। ତ ସେଇ ହିସାବରେ ଯେହେତୁ ଓଲିଉଡ଼ ଇଣ୍ଡଷ୍ଟ୍ରି ଯେମିତି ଗୋଟେ ତଳକୁ ଯାଉଛି, ଯେମିତିକି ଆଜିକା ଡେଟ୍ରେ ସାର୍ଥକ ହଉ, ସିଦ୍ଧାର୍ଥ ହଉ କି ତରଙ୍ଗ ହଉ, ଏମାନେ ଅଣ୍ଟା ଭିଡ଼ିଛନ୍ତି କି ନାଇଁ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଆଗକୁ ବଢ଼ିବୁ। ତ ନୂଆ ପ୍ରଡ୍ୟୁସରମାନଙ୍କର ଯୋଜନା ଏଇଆ ରହିବା ଦରକାର, ଯେମିତି ଅଟୋଗ୍ରାଫ ଯୋଜନା ରହିବାର କି ନାଇଁ ଆମେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିକୁ କିଛି ନୂଆ ନୂଆ କନସେପ୍ଟ ଦେବୁ, ଯଦ୍ୱାରା କି ଆମର ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ଅଡ଼ିଏନ୍ସ ମାନେ ଆକୃଷ୍ଟ ହେବେ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ତ ଏଇଟା ଗୋଟେ ପ୍ରୟାସ ଅଟୋଗ୍ରାଫ ହିସାବରେ। ଏଥିରେ ଦୀପକ, ନବାଗତା ସ୍ୱାତୀ, ସ୍ୱାତୀର 15 ଦିନ ହୋମୱାର୍କ ପରେ ଆମେ ତାକୁ ସିଲେକ୍ସନ୍ କରିଛୁ କି ଏ ଚରିତ୍ର ପାଇଁ। ତ ନିଶ୍ଚିତ ଭାବେ ସମସ୍ତଙ୍କୁ ଆନ୍ଦୋଳିତ କରିବ, ବହୁତ ମସ୍ତ ଲାଗିବ, ବହୁତ ସୁନ୍ଦର ସବଜେକ୍ଟ।
ଯେମିତି ରମେଶ କହିଲେ, ଫିଲ୍ମଟିରେ ବହୁତ କିଛି ଡିଫରେଣ୍ଟ ଅଛି। ଡିଫରେଣ୍ଟ ଇନ୍ the sense ମୁଁ କହିବିନି ଯେ ବହୁତ ଗୁଡ଼ିଏ ମାନେ ପୁରା ଅଲଗା କାହାଣୀ, ବଟ୍ କିଛିଟା ଅଲଗା ଅଛି। ବହୁତ ଗୁଡ଼ିଏ ପାର୍ଟ ଏହାର ଓଡ଼ିଶା ବାହାରେ ସୁଟିଂ ହେବାର ବି ପ୍ଲାନିଂ ଅଛି। ନୂଆ ପ୍ରଯୋଜକ, ତାଙ୍କୁ ସ୍ୱାଗତ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ସେ ପୁଣି ତାଙ୍କ କ୍ୟାରିୟର ଆରମ୍ଭ କରୁଛନ୍ତି, ତ ତାଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ ଫିଲ୍ମଟି ଭଲ ହେବ।